ଆଉ ଏଗା ଶୁଖେଇବା ଖରାର। ହଁ, ସମସ୍ତଙ୍କୁ ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଭାତ ଖାଇସାରିକି ପିଣ୍ଡାର ବସିଛୁ। ଆଉ ବାପା ଆମର ସକାଳେ ସକାଳେ ଭାତ ନେଇକି ଯାଇଛନ୍ତି ଟ୍ରେନ୍ର, ବହୁତ ଦୂର ଜାଗାକୁ ଯାଇଛନ୍ତି, ଚିରୁ ଆଣିତେ ଯାଇଛନ୍ତି। ଚିରୁ ନେଇକି ଆସିଲେ ଖରାର ଟିକେ ଶୁଖେଇବା, ଶୁଖିଗଲା ଝାଡ଼ୁ ତିଆରି କରିବା। ମୁଁ ତ ଜାଣିନି, ବାପା ଜାଣିଛନ୍ତି, ଆଉ ବାପା ତିଆରି କରିବେ। ହାଟର ବଜାରରୁ କିଣିକି ଆଣୁନୁ ସେଇ ଝାଡ଼ୁଗା, ବହୁତ ମାନେ ବହୁତ ଜଲ୍ଦି ସେଇଗା ସରିଯାଉଛି ସେଇ ଝାଡ଼ୁ। ଆମେ ଯେଉଁଟା ତିଆରି କରୁଛୁ ସେଇ ଝାଡ଼ୁର ହିଁ ଆମେ ବ୍ୟବହାର କରୁଛୁ। ବହୁତ ବର୍ଷ ହେଇଗଲା ବ୍ୟବହାର କରି ଆସୁଛୁ ନିଜେ ତିଆରି କରିକି। ଆଉ ଆସିଲା ବେଳକୁ 12ଟା 1 ହେଇଯିବ। ଆଉ କୁକୁଡ଼ାମାନଙ୍କୁ ଟିକେ ଧାନ ଦେବା। ବାପା ପରଦିନ ଧାନ ଦେଇଥିଲେ, ସବୁ ଖାଇକି ସରେଇ ଦେଇଛନ୍ତି। ଆଉ ସେମାନଙ୍କୁ କାଢ଼ିକି ଦେବା, ତାପରେ ଯାଇ ବାଡ଼ି ପଟେ ନହେଲେ ବାହାର ପଟେ ବୁଲତେ ଯିବେ। ଏଇନା ଯାଉନାହାନ୍ତି, ଆମ ଅଗଣାରେ ଅଛନ୍ତି ସମସ୍ତେ। ଆମ ଅଗଣାରେ ଅଛନ୍ତି ଯେତକ ବି କୁକୁଡ଼ା। ବାହାରକୁ ବୁଲତେ ଗୋଟେ ଦୁଇଟା ତିନିଟା ଚାରିଟା ଯାଇଛନ୍ତି, ନହେଲେ ସମସ୍ତେ ଅଛନ୍ତି। ଆଉ ଚାଉଳ ଟିକେ ସେମାନଙ୍କୁ ଦେବା। ଆଉ ତ କିଛି ଘରକୁ ପଶିକି ଆସିଲେ, ଚାଉଳ କାଢ଼ିତେ ଯାଇଥିଲେ, ଚାଉଳ ପାଇଲ? ହଁ, ଚାଉଳ ଟିକେ ଦେବା, ତାପରେ ଧାନ କାଢ଼ିକି ଦେବା। ଘରକୁ ଘର ବସିକି ଚାରିଆଡ଼େ ବୁଲିକି ବାହାରିଗଲା। ଆହୁରି ପଶୁଛ ନା? ଚାଲ ଚାଲ, ବାହାରକୁ ଚାଲ ଚାଲ, ଯାଉଛୁ ନା? ଆ ଚୁରୁ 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 ଚୁରୁ। ଓଇ, ତସଲାର ଧାନ ଖାଇକି ସରାଇ ଦେଇଛନ୍ତି। ତସଲାର ଟିକେ ଧାନ କାଟିଦେବା, ଆଉ ତାଙ୍କର ଯେତେବେଳେ ବାହାରକୁ ଯିବେ ଆସିକି ଖାଇବେ। ଭାଇ, କାମୁଡ଼ା କାମୁଡ଼ି ହେବନି, ପିଟି ଧରିକି ନନା। ଓଇ ହେଇ, ଚଢ଼େଇ ତ ଆଗୁଆ ଆସିକି ସବୁ ଖାଇ ସରେଇଲା ଧାନ ଚାଉଳ। ଆ ଚୁରୁ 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 ଚୁରୁ, ଏଇଠି ଆସ, ଏଇଠି ଏଇଠି ଅଲଗା ଅଲଗା ଭାଗ କରିଦେବ। ଚୁରୁ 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 ଚୁରୁ, ଆସ ଏଠି ଧାନ ଖାଇବ, ଆସ ଏ ଧାନ। କୁକୁଡ଼ା ସହିତ ସାଙ୍ଗ ହେଇଗଲା ଚଢ଼େଇ ମାନେ। ଧ୍ରୁବ ଭାତ ଖାଇ ସାରିକି ଘଗରା ଦୁଇଟା ଆଣିଲା। ଗୋଟେ ଘଗରାର ପାଣି ପୁରାଇ ସାରିଲା, ଆଉ ଗୋଟେ ଘଗରାର ପାଣି ପୁରଉଛି। ଆହୁରି ଯଦି ଲାଇନ୍ ପଳେଇବ ହଇରାଣ ହେଇଯିବ। ବଡ଼ ଜୋର ଖରା ହେଇଥିଲା ଆଉ ଘଡ଼ଘଡ଼ି ବଡ଼ ଜୋର ମାରୁଥିଲା। ଆଉ କିଛି ସମୟ ଗଲା, ତାପରେ ବଡ଼ ଜୋର ପବନ ଦେଲା। ଆସ୍ତେ ଆସ୍ତେ ଖରାଟା କମିଗଲା, ପୁରା ମେଘୁଆ ପାଗ ହେଲା, ମାନେ ଉଠେଇଲା ବଡ଼ ଜୋର। ଆଉ ଏତେ ଜୋର ପବନ ହେଲା, ଆମର ବାଉଁଶ ଗଛକା ମାନେ ଏପଟ ସବୁ ଥିଲା, ପବନ ଯେପଟ ହେଉଛୁ ସେପଟ ସବୁ ଗଡ଼ିଗଲା ବାଉଁଶ ଗଛକା। ବାପା ସକାଳେ ଯାଇଛନ୍ତି ଚିରୁ ଆଣିତେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଜୋର ପବନ ହେଉଛି, ବାଉଁଶ ଗଛ ପୁରା ଯେପଟେ ପବନ ହେଉଛି ସେପଟ ସବୁ ଗଡ଼ିଗଲା। ଘଡ଼ଘଡ଼ି ବି ବଡ଼ ଜୋର ମାରୁଛି। ଆଉ ଆମର କୁକୁଡ଼ା ମାନେ ଯେମିତି ପବନ ବଡ଼ ଜୋର ହେଲା, ସବୁ ବାଉଁଶ ନଟାର ଅଛନ୍ତି, ଶୋଇଛନ୍ତି, ପୁରା ଥଣ୍ଡା ସେମାନଙ୍କୁ ଲାଗୁଛି, ବିଶ୍ରାମ ନେଉଛନ୍ତି। ବଡ଼ ଜୋର ପବନ ହେଉଛି, ଘଡ଼ଘଡ଼ି ମାରୁଛି, ଆଉ ପବନ ସହିତ ବର୍ଷା ଗୋଟେ ଗୋଟେ ପକଉଛି। ଧୀରେ ଧୀରେ ବର୍ଷାଟା ବହୁତ ଜୋର ହେଉଛି। ବଡ଼ ଜୋର ପବନ ଦେଇଛି, ସାଉ ସାଉ ଶବ୍ଦ ହେଉଛି। ଏ କୁକୁଡ଼ାଟା ବହୁତ ଚାଲାକ ଅଛି। ଯେତକ ତା ସାଙ୍ଗମାନେ ସମସ୍ତେ ଅଛନ୍ତି ସେ ବାଉଁଶ ନଟାର, ଆଉ ଇଏ ଚାଲାକ କରିକି ଆସିଲା। କହୁଛୁ ଯେତେ ବର୍ଷା ହେଲେ ବି ଟିକେ ଟିକେ ବାଉଁଶ ତଳେ ପାଣି ପଡ଼ି ପଡ଼ିକା ପଡ଼ି ପଡ଼ିକା ବୈଦୁରୁ ପଡ଼ିବ। ସେଥିପାଇଁ ଇଏ ଆଗୁଆ ଚାଲି ଆସିଛି। ଆଉ ସେମାନେ ଏଇନା ହଇରାଣ ହେଉଛନ୍ତି ସେଇଠି। ହଇରାଣ ହେଇନାହାନ୍ତି, ଆହୁରି କଣ୍ଟିନ୍ୟୁ ବର୍ଷା ଯଦି ଘଣ୍ଟେ ପାଖାପାଖି ହେବ, ଅଧଘଣ୍ଟେ, ତାହେଲେ ବର୍ଷା ପଡ଼ିବ ସେ ବାଉଁଶ ନଟାର ବି। ଏଇନା ଯିବା ପକ୍କା ଘରକୁ। ପକ୍କା ଘରର ପିଣ୍ଡାର ଅବସ୍ଥା ନାହିଁ। ବର୍ଷା ପାଣିର ପବନ ବଡ଼ଜୋର ହେଲା, ପବନ ସହିତ ବର୍ଷାଟା ପୁରା ଭାସି ଆସିଲା।
ପଲଙ୍କ ଉଦା ହେଇଗଲା। ସେଇଠି ଗୋଟେ ମସଣା ରଖିଥିଲୁ, ମସଣାଟା ବି ଉଦା ହେଇଗଲା ଅଧା। ଆଉ ପିଣ୍ଡାଟା ପୁରା ଉଦା ହେଇଗଲା, ପାଣି ଜମିକି ରହିଛି। ଏଇ କେତେ ପାଣି ଅଛି। ବର୍ଷା ପାଇନଥିଲା ଦୁର୍ବ, ପୁରା କାଦ ହେଇଛି ଏପଟ ଏପଟ ଏପଟ। ରାସ୍ତାରେ ବର୍ଷା ପାଇଥିଲା?
ପାଇନାହିଁ।
କଲେଜରେ ଥିଲ। ଧ୍ରୁବ ଆମର କଲେଜରୁ ଆସିଲା। କାଲି ବାପା ଆସିନାହାନ୍ତି। 2:30 ହେଇଗଲା। 2:30 କେନା? ହଁ, ଆଉ 4 ମିନିଟ୍ ପରେ 3ଟା ହେଇଯିବ। ଆଉ ବାପା ଚାଲି ଚାଲିକା ଯାଇଛନ୍ତି, ଚାଲି ଚାଲିକା ଆସୁଛନ୍ତି। ଆଉ ବର୍ଷା ପାଗର ରାସ୍ତା କାଦୁଅ ହେଇଗଲା, ସାଇକେଲ ବି ନେଇକି ଯାଇ ହେବନି। ବାପା ଆମର ଆସିଲେ। ଗଦାଟା ଯେମିତି ଧରିକି ଚାଲିଛନ୍ତି, ସେମିତି ଦେଖାଯାଉଛନ୍ତି। ବାପା ବହୁତ ଦୂରରୁ ଟ୍ରେନରେ ଯାଇକି ପୁଣି ଟ୍ରେନରେ ଆସିକି, ବର୍ଷା ବଡ଼ଜୋର ହେଲା ମଝିର, ସେ ଫାଟକ ପାଖରେ ଥିଲେ। ଆଉ ବର୍ଷା ଛାଡ଼ିକି ଚାଲି ଚାଲିକି ଆସିଲେ। ଆଉ ଗୋଟେ ବୋଝା ନେଇକି ଆସିଲେ ଚିରୁ। ଆଉ ଏଇଗା ଶୁଖେଇବା ଖରାର। ହାଁ, ଚିରୁ ଚିରୁ କହୁଛୁ, ଓଡ଼ିଆରେ କହନ୍ତି ଏଇଟା ଝୁଣ। ଆଉ ଝୁଣ ନେଇକି ଆସିଲେ, କଞ୍ଚା କଞ୍ଚା କାଟିକି ଆଣିଛନ୍ତି। ଆଉ ଖରାରେ ଟିକେ ଶୁଖେଇବା। ଖରା ଯେଉଁଦିନ ହେବ, କାଲି ଖରା ହେବ ନା କ'ଣ? ଆଜି ତ ବର୍ଷା ହେଲା, କାଲି ଖରା ହେଲେ ଏଇଗା ସବୁ ଶୁଖେଇବା। ଶୁଖିକି ଝାଡ଼ୁ ବା ପହଁରା ତିଆରି କରିବା। ମୁଁ ଜାଣିନି, ବାପା ତିଆରି କରିବେ। ଆଉ ତାଙ୍କୁ ଟିକେ ଦେଖିବା, ତାଙ୍କ ପାଖରୁ ଟିକେ ଶିଖିବା କେମିତି ବନାଉଛନ୍ତି। ଝୁଣଗା ସବୁ ଉଦା ହେଇଯାଇଛି। ଉଦାରେ ରଖିଥିଲେ, ମାନେ ବାହାରେ ରଖିଥିଲେ, ସେଥିପାଇଁ ଉଦା ହେଇଯାଇଛି। ଏକ, ଦୁଇ, ତିନି ଜାଗାର ବାନ୍ଧିଛନ୍ତି। ଆଉ ଯଦି ବାନ୍ଧି ନଥାନ୍ତେ, ଗୋଟେ ଜାଗାର ବାନ୍ଧି ଦେଇଥାନ୍ତେ, ଏଇଟା ସବୁ ଜାବୁଡ଼ ଜାବୁଡ଼ ହେଇଥାନ୍ତା, ମାନେ ସାଇଜର ଚାଲି ବି ହେଇନଥାନ୍ତା କି ମାନେ ଯିଏ ଯିବା ଆସିବା ଲୋକ ଯେଉଁପଟେ ବାପା ଯାଉଥିବେ, ସେପଟେ ଆଉ ଜଣେ ଯାଇପାରିବନି। ଏଇ ଝୁଣର ବାଜିବ, ଏକାଥର କାଟି ହେଇଯିବ। ଧାର ବି ବହୁତ ହେଇଛି। ଝୁଣ ବୋଝାଟା କେମିତି ଦେଖାଯାଉଛି, ଯେମିତି ରାତିରେ ଠିଆ କରିଦେଲେ ଅଗଣାର, ଲାଇନ୍ ପଳେଇଲେ ଅଗଣାର ଯେମିତି କିଏ ଠିଆ ହେଇଛି ସେମିତି ଦେଖାଯିବ। କୁକୁଡ଼ାମାନଙ୍କୁ ଚାଉଳ ଟିକେ କାଢ଼ିକି ଦେବା। ଆଉ ସନ୍ଧ୍ୟା ହେଇ ଆସୁଛି, ଲାଇନ୍ ବି କଟି ଯାଇଛି। ଆଜି ବଡ଼ଜୋର ପବନ ହେଇଥିଲା, ପବନ ସହିତ ବର୍ଷା ବି ପକଉଛି। ଭିଡ଼ିଓ ଟିକେ ସମାପ୍ତ କରୁଛୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.